ନୂଆପଡ଼ା ଜିଲ୍ଲା ଖଡିଆଳ ରାଜା ଏଟି ହାଇସ୍କୁଲ ପଡ଼ିଆରେ ଆରମ୍ଭ ହୋଇଛି 2023 ଖଡିଆଳ ମହୋତ୍ସବ। ଆଜିଠାରୁ 19 ତାରିଖ 5 ଦିନ ଧରି ଏହି ମହୋତ୍ସବ ଚାଲିବ। ଏଥର ସ୍ଥାନୀୟ ଡୁଆଝର ଗାଁର କଳାକାର ଅମିତ ମେହେର ଏବଂ ସାଥୀ କଳାକାରମାନେ ମଞ୍ଚ ନିର୍ମାଣ କରିଛନ୍ତି। ମଞ୍ଚରେ ଖଡିଆଳର ସମଲେଶ୍ୱରୀ, ରକ୍ତାମ୍ବରୀ ମନ୍ଦିର ସମେତ କୋମନା ବ୍ଲକର ପାତାଳେଶ୍ୱର ମନ୍ଦିର ଏବଂ ନୂଆପଡ଼ା ବ୍ଲକର ପତୋରା ଶିବ ମନ୍ଦିର ସ୍ଥାନ ପାଇଛନ୍ତି। 5 ଦିନ ଧରି ଚାଲିବାକୁ ଥିବା ଏହି ମହୋତ୍ସବରେ ଏଥର ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ସାଂସ୍କୃତିକ ଦଳ ଭାଗ ନେବେ। ଦର୍ଶକଙ୍କର ମନ ମୋହିବ ଆସାମର ବିହୁ ନାଚ ସହିତ ଛତିଶଗଡ଼ର ପଞ୍ଚ ନୃତ୍ୟ। ତେବେ ପଞ୍ଜାବର ଭାଙ୍ଗଡ଼ା ଏବଂ କୋଲକାତାର ଜିମ୍ନାଷ୍ଟିକ୍ ମଧ୍ୟ ପ୍ରଦର୍ଶନ ହେବ। ସେହିପରି ରାଜ୍ୟର ବିଭିନ୍ନ ଜିଲ୍ଲାରୁ କଳାକାରମାନେ ନିଜ ନିଜର କଳା ପ୍ରଦର୍ଶନ କରିବେ।
ଥିମ୍ ରଖିଛୁ ୱେଷ୍ଟର୍ଣ୍ଣ ଓଡ଼ିଶା ଟେମ୍ପୁଲ ହେରିଟେଜ୍ ଉପରେ, ଯେମିତି ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟର ପତୋରା ଶିବ ଟେମ୍ପୁଲ ରଖାହେଇଛି, ଆଉ ଖରିଆରର ମା ସମଲେଇ ରଖାହେଇଛି, ଆଉ ରାନୀପୁର ଝରିଆର 64 ଯୋଗିନୀ, ତା ସହିତ ବ୍ରିକ୍ ଟେମ୍ପୁଲ, ବୁଦ୍ଧିକମନାର ଇନ୍ଦ୍ରଲେଟ୍ ଟେମ୍ପୁଲ।
ୱାଟର ଲାଇଟ୍ ରହିବ, ଗୋଟେ ଖମ୍ବାରେ ଆମର 20 ଲାଇଟ୍ ଲାଗିବ। ସମ୍ପୂର୍ଣ୍ଣ ହେବା ପାଇଁ ପୁରା ଚେଷ୍ଟା ଚାଲିଛି, ପ୍ରିପାରେସନ୍ ଚାଲିଛି, ପିଲା ଲାଗିଛନ୍ତି, ପୁରା ଟିମ୍ ସହିତ କାମ ଚାଲିଛି।
ସାଂସ୍କୃତିକ ଯଦି ମୁଁ କଥା କହିବି, ସାଂସ୍କୃତିକ ରାଜ୍ୟର ସମସ୍ତ କଳାକାର ଆସୁଛନ୍ତି। ରାଜ୍ୟ ବାହାରୁ ମଧ୍ୟ, ଯେମିତିକି ହେଲା ଆମର ଆସାମ ହେଲା, ମଣିପୁର ହେଲା, ଆମର ବଙ୍ଗାଳ ହେଲା, ଛତିଶଗଡ଼ ହେଲା, ବିଭିନ୍ନ ରାଜ୍ୟରୁ ମଧ୍ୟ କଳାକାର ମଧ୍ୟ ଆସୁଛନ୍ତି।
ଏ ବର୍ଷ ଆମର 150 ଷ୍ଟଲ୍ ହେଇଛି। 150 ଷ୍ଟଲ୍ ଭିତରେ ଲୋକ କଳା ଅଛି, ସେଇଟା ପ୍ରଦର୍ଶିତ ହେବ। SHG group ଗୁଡ଼ା ବିଭିନ୍ନ ଜିନିଷ ତିଆରି କରୁଛନ୍ତି, ସେମାନେ ଏଥିରେ ପ୍ରଦର୍ଶିତ କରିବେ। ଏଇ ଯେଉଁ ଆମ ଶିଳ୍ପ ବିଭାଗର ବିଭିନ୍ନ ଷ୍ଟଲ୍ ଏଠି ରହିବ।